ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 4 ତାରିଖ, ମଙ୍ଗଳବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ଆହୁରି 2 ଦିନ ପ୍ରଚଣ୍ଡ ତାତି, ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରଭାବ। ଜୁନ୍ 15 ଆଗରୁ ମୌସୁମୀ ବର୍ଷା ହେବ ନାହିଁ। ସୂଚନା ଅନୁସାରେ ଅଂଶୁଘାତ ଆତଙ୍କ ଖେଳାଇ ସାରିଲାଣି, ହେଲେ ପଶ୍ଚିମ ଓଡ଼ିଶାରେ ତାତି ଖସୁନି। ଆଗକୁ ଆହୁରି ଅସମ୍ଭାଳ ହେବ। 2 ଦିନ ପ୍ରଚଣ୍ଡ ତାତି ଓ ଭୀଷଣ ଗ୍ରୀଷ୍ମ ପ୍ରଭାବ ବହିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 43ରୁ 45 ଡିଗ୍ରୀ ରହିବ। ଉପକୂଳ ଓଡ଼ିଶାରେ ଅସହ୍ୟ ଗରମ ଓ ଗୁଳୁଗୁଳି ଛଟପଟ କରିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ସେପଟେ ରାଜ୍ୟରେ ଏବେ ସୁଦ୍ଧା 141 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 3 ତାରିଖରେ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଭୟଙ୍କର ଗ୍ରୀଷ୍ମ ପ୍ରଭାବ ବହିବ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କଳାହାଣ୍ଡି, ନୂଆପଡ଼ା ଓ ସୋନପୁରରେ ଗ୍ରୀଷ୍ମ ପ୍ରଭାବ ନାକେଦମ କରିବ। 4ରେ ବରଗଡ଼ ଓ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରଭାବ ଜ୍ୱାଲା ସମସ୍ତଙ୍କୁ ଛଟପଟ କରିବ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଦେହରେ ଟାଟୁ କରୁଥିଲେ ସାବଧାନ, କ୍ୟାନ୍ସରର କାରଣ ହୋଇପାରେ ଏହି ଟାଟୁ। ସୂଚନା ଅନୁସାରେ ଆଜିକାଲି ଯୁଗରେ ଟାଟୁ କରିବା ଏକ ଷ୍ଟାଇଲ୍ ହୋଇଗଲାଣି। ଅଧିକାଂଶ ଲୋକ ଦେହରେ ଟାଟୁ କରିଥାନ୍ତି, କିନ୍ତୁ ଏହି ଷ୍ଟାଇଲ୍ ପାଇଁ ହୋଇପାରେ କ୍ୟାନ୍ସରର ଭଳି ରୋଗ। ଟାଟୁ କରୁଥିବା ଲୋକଙ୍କ ଦେହରେ କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ଟାଟୁ ହିଁ ଅନେକ ଲୋକଙ୍କ ପାଇଁ ଏହି ମାରାତ୍ମକ ରୋଗର କାରଣ ପାଲଟିଛି। ତେଣୁ ଟାଟୁ କରିବା ପରମ୍ପରା ବା ଫ୍ୟାସନ୍ ଏବେ ଲୋକଙ୍କୁ ମୃତ୍ୟୁର ନିକଟକୁ ନେଇଯାଉଛି। ତେବେ ଶରୀରରେ ଟାଟୁ କରିବା ବର୍ତ୍ତମାନ ଖୁବ୍ ଲୋକପ୍ରିୟ ହୋଇଥିଲା ମଧ୍ୟ ଏହା ଏବେକାର ଟ୍ରେଣ୍ଡିଂ ନୁହେଁ। ବହୁ ପୂର୍ବରୁ ଆଦିବାସୀମାନେ ଦେହରେ ଟାଟୁ କରୁଥିଲେ, କିନ୍ତୁ ଷ୍ଟାଇଲ୍ ବା ଶରୀରରେ ଟାଟୁ କରିବା ଏବେ ମରଣ ଡାକି ଆଣୁଛି। ରିସର୍ଚ୍ଚ ଅନୁସାରେ ଟାଟୁ କରୁଥିବା ଲୋକଙ୍କ ମଧ୍ୟରେ ବ୍ୟାପୁଛି ମାରାତ୍ମକ ରୋଗ। ଶରୀରରେ ଟାଟୁ କରିବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବା ସମ୍ଭାବନା 21% ଅଧିକ ବୃଦ୍ଧି ପାଉଛି। ଏନେଇ ରିପୋର୍ଟ ପ୍ରକାଶ କରିଛି ସ୍ୱିଡେନର ଲୁଣ୍ଡ ୟୁନିଭର୍ସିଟି। ଟାଟୁ କରୁଥିବା ଲୋକଙ୍କ ଦେହରେ ଲିମ୍ଫୋମା ବିକଶିତ ହେବାର ଆଶଙ୍କା 21% ଅଧିକ ରହିଥାଏ। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ କମିଶନ ପ୍ରେସମିଟ୍, 31 କୋଟିରୁ ଅଧିକ ମହିଳା ଭୋଟର ଦେଇଛନ୍ତି ଭୋଟ। ସୂଚନା ଅନୁସାରେ ଲୋକସଭା ନିର୍ବାଚନ ଗଣତି ପୂର୍ବରୁ ନିର୍ବାଚନ ଆୟୋଗ ପ୍ରେସ୍ ମିଟ୍ କରିଛନ୍ତି। ଚଳିତ ଥର ମତଦାନରେ ଭାରତ ଐତିହାସିକ ରେକର୍ଡ ହାସଲ କରିଛି। ଚଳିତ ନିର୍ବାଚନରେ 64 କୋଟିରୁ ଅଧିକ ଲୋକ ଭୋଟ ଦେଇଛନ୍ତି। ଏହି ସଂଖ୍ୟା ବିଶ୍ୱରେ ଥିବା 27ଟି ଦେଶର ଭୋଟରଙ୍କ ତୁଳନାରେ 5 ଗୁଣ ଅଧିକ। ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର ମତଦାତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭୋଟ ଗଣତି ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ ପ୍ରେସ୍ ମିଟ୍ କରି ଏଭଳି କିଛି ସୂଚନା ଦେଇଛନ୍ତି। ଚଳିତ ନିର୍ବାଚନରେ 64 କୋଟିରୁ ଅଧିକ ଲୋକ ଭୋଟ ଦେଇଛନ୍ତି। ଏହି ନିର୍ବାଚନରେ ଭାରତ ବିଶ୍ୱ ରେକର୍ଡ ସୃଷ୍ଟି କରିଅଛି ବୋଲି ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର କହିଛନ୍ତି। ପରବର୍ତ୍ତୀ ଖବର, ପିଏନ୍ବି ଗ୍ରାହକକୁ ବଡ଼ ଝଟକା, ଲୋନ୍ ନେବା ଏଣିକି ହେବ ମହଙ୍ଗା, ଭରିବେ ଏତିକି ସୁଧ। ସୂଚନା ଅନୁସାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ଶୁକ୍ରବାର ଅର୍ଥାତ୍ ମେ 31ରେ ଏହାର ମାର୍ଜିନାଲ ମୂଲ୍ୟ ପାଣ୍ଠି ଆଧାରିତ ଋଣ ହାର ଏମ୍ସିଏଲ୍ଆର୍କୁ 5 ଆଧାର ପଏଣ୍ଟକୁ ବୃଦ୍ଧି କରିଛି। ଏହି ବୃଦ୍ଧି ବିଭିନ୍ନ ଅବଧି ପାଇଁ ଭିନ୍ନ ଭିନ୍ନ ରହିଛି। ବ୍ୟାଙ୍କ 3 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଏମ୍ସିଏଲ୍ଆର୍ ହାରକୁ ପରିବର୍ତ୍ତନ କରିଛି। ଜୁନ୍ 1ରୁ ନୂଆ ହାର କାର୍ଯ୍ୟକାରୀ ହୋଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପୂର୍ବ ପରି କିଛି ସମୟ ପାଇଁ ଏହି ହାର ରଖିଛି ଏବଂ ଏଥିରେ କୌଣସି ପରିବର୍ତ୍ତନ କରିନାହିଁ। ଉଦାହରଣ ସ୍ୱରୂପ, ରାତାରାତି ଏମ୍ସିଏଲ୍ଆର୍ରେ କୌଣସି ପରିବର୍ତ୍ତନ ହୋଇନାହିଁ ଏବଂ ଏହା ପୂର୍ବର ହାର ପରି 8.25% ରହିଛି। ସେହିଭଳି ବ୍ୟାଙ୍କ ମଧ୍ୟ ଏକ ମାସ ପାଇଁ ଏମ୍ସିଏଲ୍ଆର୍ ହାରକୁ 8.30%ରେ ସ୍ଥିର ରଖିଛି ଏବଂ ଏଥିରେ କୌଣସି ପରିବର୍ତ୍ତନ କରାନାହିଁ। ପରବର୍ତ୍ତୀ ଖବର, ନିର୍ବାଚନ ଫଳାଫଳ ଆଗରୁ କମିଲା ସୁନା ଦର, ରେଟ୍ ବଢ଼ିବା ଆଗରୁ ଜଲ୍ଦି କିଣନ୍ତୁ। ସୂଚନା ଅନୁସାରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାକୁ ଆଉ ଗୋଟିଏ ଦିନ ବାକି। ଏହାରି ଭିତରେ ଆସିଲା ଖୁସି ଖବର, କମିଲା ସୁନା ଦର। ଯଦି ନ କିଣିବେ ତେବେ ପରେ ନିହାତି ଅଫସୋସ କରିବେ। ଜାଣନ୍ତୁ ଆପଣଙ୍କ ସହରରେ ଗ୍ରାମ ପିଛା ସୁନା ରୂପା ଦର କେତେ ଅଛି। ତେବେ ସୁନା କିଣିବାକୁ ଚାହୁଁଛନ୍ତି କି? ତେବେ ଆଜି ସୁନା କିଣିବାକୁ ଯାଉଥିଲା ନଜର ପକାନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 66,490 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 72,540 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 66,490 ଟଙ୍କା ଓ 72,540 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭୋଟ ଫଳାଫଳ ପୂର୍ବରୁ ସେୟାର ମାର୍କେଟରେ ହଲଚଲ, ଉପରମୁହାଁ ସେନ୍ସେକ୍ସ। ସୂଚନା ଅନୁସାରେ ସେୟାର ମାର୍କେଟରେ ଜବରଦସ୍ତ ଉତ୍ସାହ। ଏକ୍ଜିଟ୍ ପୋଲ୍ ଆସି ସାରିଥିଲା ବେଳେ ମଙ୍ଗଳବାର ହେବାକୁ ଯାଉଛି ଭୋଟ ଗଣତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣି କ୍ଷମତାକୁ ଫେରୁଥିବା ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ କରିଛି, ଯାହାର ଯୁକ୍ତାତ୍ମକ ପ୍ରଭାବ ସେୟାର ମାର୍କେଟରେ ଦେଖିବାକୁ ମିଳିଛି।
ଉଭୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇ ସେନ୍ସେକ୍ସ ଏବଂ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ବା ନିଫ୍ଟି ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ସୋମବାର କାରବାରରେ ବିଏସ୍ଇ ସେନ୍ସେକ୍ସ 2507 ପଏଣ୍ଟ ବା 3.39% ବୃଦ୍ଧି ହୋଇ 76,468.78 ପଏଣ୍ଟ ହୋଇଛି। ସେହିଭଳି ନିଫ୍ଟି ସୂଚକାଙ୍କ 733.20 ପଏଣ୍ଟ ବା 3.25% ବଢ଼ି 23,263.90 ପଏଣ୍ଟରେ ବନ୍ଦ ହୋଇଛି। ମାର୍କେଟ ଖୋଲୁ ଖୋଲୁ ଉପରମୁହାଁ ହୋଇଥିଲା ସେନ୍ସେକ୍ସ। ନିଫ୍ଟି 807.20 ପଏଣ୍ଟ ବା 3.58% ବୃଦ୍ଧି ହୋଇ 23,337.70 ପଏଣ୍ଟ ଛୁଇଁଥିଲା। ପରବର୍ତ୍ତୀ ଖବର, ବାଣ ବିସ୍ଫୋରଣ ପାଇଁ ଦାୟୀ କିଏ? ଦୁଇ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା। ସୂଚନା ଅନୁସାରେ, ଭଉଁରୀ ବେଳେ ବାଣ ବିସ୍ଫୋରଣ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଦୁଇ ଜଣ ବାଣ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରୁଛି କୁମ୍ଭାରପଡ଼ା ଥାନା ପୋଲିସ। ତେବେ କିଏ କେଉଁଠୁ ଏତେ ଟଙ୍କାର ବାଣ ଆଣିଲା, ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ଏ ଦିଗରେ ଛାନଭିନ୍ ଚଳାଇଛନ୍ତି। ଭଉଁରୀ ବେଳେ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନକୁ ବାଣ ଫୁଟାଇବାକୁ ଅନୁମତି ଦିଆଯାଇନଥିଲା। ବେଆଇନ ଭାବରେ ଜଣେ ବ୍ୟକ୍ତି ବାଣ ଫୁଟାଇଥିବାରୁ ଏତେ ବଡ଼ ଅଘଟଣ ଘଟିଲା ବୋଲି କହିଛନ୍ତି ଏସ୍ପି। ତେବେ ଡିଏସ୍ପି ରାଙ୍କର ଜଣେ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ବେଳେ ଏଥିରେ ଫରେନ୍ସିକ୍ କାପ୍ ଟିମ୍ ଓ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା, ଭୁବନେଶ୍ୱର କଟକରେ ବିଜୁଳି ଘଡ଼ଘଡ଼ି ସହ ଜୋରଦାର ପବନ। ସୂଚନା ଅନୁସାରେ, ଟ୍ୱିନ୍ ସିଟିରେ ଅସମ୍ଭାଳ ଗ୍ରୀଷ୍ମ ସହ ଗୁଳୁଗୁଳିରୁ ମିଳିଲା ମୁକ୍ତି। ଘଡ଼ଘଡ଼ି ସହ ପ୍ରବଳ ବର୍ଷାରେ ଭିଜିଲା ଭୁବନେଶ୍ୱର, କଟକ। ବର୍ଷା ସହ ବହିଲା ଜୋର ପବନ। କେଉଁଠି ରାସ୍ତାରେ ଛୁଟିଲା ପାଣି ତ କେଉଁଠି ଉପୁଜିଲା ଜଳାଜୀର୍ଣ୍ଣ ସ୍ଥିତି। କଟକର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିଥିବା ସୂଚନା ମିଳିଛି। ଗତ କିଛି ଦିନ ଧରି ଟ୍ୱିନ୍ ସିଟିରେ ଗୁଳୁଗୁଳି ଲାଗି ରହିଥିଲା। ତେବେ ଆଜି ରାତିରେ ଅଚାନକ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ଫଳରେ ସେଥିରୁ ଆଶ୍ୱସ୍ତି ମିଳିଛି। ସେପଟେ ବଜ୍ରାଘାତରେ ଜଣେ ଚାଷୀଙ୍କ ଜୀବନ ଗଲା। ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ନୂଆଗାଁରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଲମ୍ବୋଦର ପାଣିଗ୍ରାହୀ। ଆଜି ସନ୍ଧ୍ୟାରେ ଲମ୍ବୋଦର ନିଜ ଜମିରେ ଚାଷ କାମ କରୁଥିଲେ। ସେହି ସମୟରେ ବର୍ଷା ସହ ଘଡ଼ଘଡ଼ି ଆରମ୍ଭ ହେଲା। ଚାରିଦିଗ ଅନ୍ଧକାର ଘୋଟିଗଲା। ଏହା ଦେଖି ଲମ୍ବୋଦର ହଠାତ୍ ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଗଲେ। ସ୍ଥାନୀୟ ଲୋକମାନେ ଏହା ଦେଖି ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆଜି ସକାଳେ ପାଣିପାଗ କେନ୍ଦ୍ର ଦେଇଥିବା ରିପୋର୍ଟ ଅନୁଯାୟୀ ଆସନ୍ତା 5 ଦିନ ଯାଏଁ ରାଜ୍ୟରୁ ତାତି ଓ ଗୁଳୁଗୁଳିରୁ ନିସ୍ତାର ନାହିଁ। ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଓ ତାତି ରହିବା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା। ଆହୁରି 3 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଜାରି ରହିବ। ଏନେଇ ବଲାଙ୍ଗୀର, ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।